Chairman sir, chairman sir, ଏ ବଜେଟ୍ ହେଉଛି ଗରିବ ଜନସାଧାରଣଙ୍କ ବଜେଟ୍ ନୁହଁ, ଇଏ ଚାଷୀ ମୂଲିଆଙ୍କ ବଜେଟ୍ ନୁହଁ, ଇଏ ବେକାରୀ ଯୁବକ ଯୁବତୀମାନଙ୍କର ବଜେଟ୍ ନୁହଁ। ଏ ବଜେଟ୍ ହେଉଛି ଗରିବ ଚାଷୀ ମୂଲିଆଙ୍କର ଶୋଷଣ ବଜେଟ୍। ସେଇଥିପାଇଁ ଏ ବଜେଟକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଗଲାଥର ଏ ବଜେଟରେ ମୁଁ ଭାଗ ନେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ, ବଜେଟରେ ଯାହା ଆମେ ବଜେଟରେ ଆଣିଛୁ ତାକୁ ଖର୍ଚ୍ଚ କରିବୁ। କିନ୍ତୁ ଦୁର୍ଭାଗ୍ୟ, 60% ଖର୍ଚ୍ଚ ହେଇଛି, ବର୍ତ୍ତମାନ ସୁଦ୍ଧା 40% ଖର୍ଚ୍ଚ ହେଇପାରିଲା ନାହିଁ। କେବଳ ଆପଣଙ୍କ ମ୍ୟାଡ଼ାମ, ଆମ ଡେପୁଟି ଚିଫ୍ ମିନିଷ୍ଟରଙ୍କ ବିଭାଗରେ ଖର୍ଚ୍ଚ ହେଇଛି, ଯେଉଁଟା ସତ୍ୟ ସତ୍ୟ। ଏଇଟା ହେଲା ପବିତ୍ର ଗୃହ, ପବିତ୍ର ଗୃହ। ମୁଁ ଦେଖୁଥିଲି ବିଧାନସଭାରେ ଆକ୍ଷେପ, ଇଏ ତାକୁ ଗୋବର ଫିଙ୍ଗିଲାଣି ତ ସିଏ ତାକୁ ଗରମ ପାଣି ଫିଙ୍ଗିଲାଣି, ଯୋଉଟା ଖାଲି 25 ବର୍ଷ ସରକାର, ବାସ୍ତବ 25 ବର୍ଷ ସରକାର ବା ବାସ୍ତବ କଥା ଏଇଟା। ଆରେ କଂଗ୍ରେସ ସମୟରେ ତ ଖଣି ଖାଦାନ ତ ନଥିଲା, ବିକ୍ରି ନଥିଲା, ବିକ୍ରି ନଥିଲା ବୋଲି ତ ଆମେ ଯାହା କରିଛୁ, ସମ୍ବଲପୁର ହୀରାକୁଦ ଡ୍ୟାମ୍ କରିଛୁ, HL କରିଛୁ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କରିଛୁ,
ପାରାଦୀପ ବନ୍ଦର କରୁଛୁ,
ପାରାଦୀପ ବନ୍ଦର କରିଛୁ। ଆମେ ଯାହା କରିଛୁ ତମେ କରିପାରିବ ନାହିଁ।
ବିକ୍ରି କରିବ, ବିକ୍ରି କରିବ, ବିକ୍ରି କରିବ।
25 ବର୍ଷ ସରକାରରେ 9 ବର୍ଷ ମିଶିକିରି ଥିଲ।
ତେଣୁ 15 ବର୍ଷ କୁହ।
25 ବର୍ଷ ସରକାରରେ 9 ବର୍ଷ ମିଶିକିରି ଥିଲ। ଏପରି ଭାବରେ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏ ଗୃହରେ ଥିଲେ ଜାନକୀ ବାବୁ, 1000 ଦିନରେ 1000 ଶିଳ୍ପ କରିଥିଲେ, କରିଥିଲେ, କରିଥିଲେ।
ଅଛି, ମଞ୍ଚେଶ୍ୱର ଗଲେ ଦେଖିବା, ମଞ୍ଚେଶ୍ୱରରେ ଅଛି, ସ୍ୱସ୍ତି ହୋଟେଲ ଅଛି, ଯୋଉଠି ବଡ଼ ବଡ଼ ମିଟିଂ କରୁଛନ୍ତି ଅଛି। କୁହନ୍ତୁ, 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 ତାରା କୁହନ୍ତୁ, କୁହନ୍ତୁ।
ଏବଂ ଗୋଟିଏ କଥା କହିବି ଚେୟାରମ୍ୟାନ୍ ସାର୍, ଆମେ ପାଇଛେ କ'ଣ? ଆମେ ଦାଦନ ପାଇଛେ। ଦାଦନ ଖଟୁଥିଲେ, ଆଜି ବି ଦାଦନ 2 ବର୍ଷ ହେଲା ଦାଦନ ଚାଲିଛି। ଗଲା 25 ବର୍ଷ ଦାଦନ ଚାଲିଥିଲା। ଏଇଟା ସତ୍ୟ, ଏଇଟା କିଏ ମନା କରିପାରିବେ କି? ସତ୍ୟ। କିନ୍ତୁ ତମେ ଯୋଉ ଓଡ଼ିଆ ଅସ୍ମିତା କଥା କହିକିରି ଆସିଲ ସରକାରକୁ, କ'ଣ ଦାଦନ ଯାଇନାହାନ୍ତି? ବଢ଼ି ଯାଇଛନ୍ତି ଦାଦନ। ନାଇଁ ସାଙ୍ଗ, ବଢ଼ିନି, ମାନେ କମିନି, ବଢ଼ି ଯାଇଛି। ଆମେ ଗୋଟେ ବ୍ୟାଚରେ ଥିଲେ। ନାଇଁ, ଆମେ କଳା ଚଷମା ପିନ୍ଧୁଛୁ, ଆମେ କଳା ଚଷମା ପିନ୍ଧୁଛୁ, ତମେ ସେ ଚଷମା କିଣିପାରିବନି, ତମ ପାଖରେ ଥାଇପାରେ ଅର୍ଥ।
ଆପଣ କୁହନ୍ତୁ, କୁହନ୍ତୁ।
ସାର୍, ଚେୟାରମ୍ୟାନ୍ ସାର୍, ଦାଦନ ପ୍ରବଳ ବଢ଼ିଛି। ଓଡ଼ିଶାର ଦାଦନ ଯାଉଛନ୍ତି, ଦାଦନ ଖଟିବା ପାଇଁ ଆସିପାରୁନାହାନ୍ତି, ସେଇଠି ମରିଯାଉଛନ୍ତି, ସେଇଟା ଦାହ ହେଉଛି। ଆମେ ଓଡ଼ିଆର ସ୍ୱାଭିମାନ କଥା କହୁଛୁ, ଓଡ଼ିଆ ଗର୍ବ ଗୌରବ କଥା କହୁଛୁ, କିନ୍ତୁ ସାରା ବିଶ୍ୱରେ ତମେ ଯାଅ, ଦେଶ ବିଦେଶ ଯାଅ, ଓଡ଼ିଆ ଲୋକ ଦାଦନରେ ଅଛନ୍ତି, ଓଡ଼ିଆ ଲୋକ ଦାଦନରେ ଅଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଚାଷୀ କଥା କହୁଛୁ। ଚେୟାରମ୍ୟାନ୍ ସାର୍, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ମନ୍ତ୍ରୀ ମହୋଦୟ ଅଛନ୍ତି। ମକା 10,000 ହେକ୍ଟର ମକା ହେଉଥିଲା, ଏବେ ତାକୁ ଆସି ଆସି ଏବେ 3000 ହେକ୍ଟରକୁ ଆସିଲାଣି, 4000 ହେକ୍ଟର କେତେ ହେଇଛି? ମୋ ପ୍ରଶ୍ନର ଉତ୍ତର ମାନ୍ୟବର କୃଷି ମନ୍ତ୍ରୀ ଦେଇଛନ୍ତି, 4000, ଅବିଭକ୍ତ କୋରାପୁଟରେ 4000 ହେକ୍ଟର ମକା ଚାଷ ହେଇଛି। ଅଦା ସମ୍ପୂର୍ଣ୍ଣ ଲିଭିଗଲାଣି। ଆପଣ ଗୋଟିଏ ବି କୋଲ୍ଡ ଷ୍ଟୋର କରିନାହାନ୍ତି। କୋରାପୁଟ ଯୋଉଠୁ ପନିପରିବା ଯାଉଛି ଆନ୍ଧ୍ର ଯାଉଛି, ଆନ୍ଧ୍ରାଠୁ ଓଡ଼ିଶା ଭୁବନେଶ୍ୱର ଆସୁଛି। ଓଡ଼ିଶାରେ ଗୋଟିଏ ବି କୋଲ୍ଡ ଷ୍ଟୋର ନାହିଁ। ଯେତେ କଂଗ୍ରେସ ସମୟରେ ଯୋଉ କୋଲ୍ଡ ଷ୍ଟୋର ହେଇଥିଲା ସବୁ ଧ୍ୱଂସ ହେଇଗଲାଣି, ଖରାପ ହେଇଗଲାଣି। ଏବେ କୋଲ୍ଡ ଷ୍ଟୋର ଗୋଟେ କରିନାହାନ୍ତି, 2 ବର୍ଷ ଭିତରେ କୋଲ୍ଡ ଷ୍ଟୋର କରିନା। ଖାଲି ଆପଣ 25 ବର୍ଷ କଥା କ'ଣ କହୁଛନ୍ତି? କୋଲ୍ଡ ଷ୍ଟୋର ଗୋଟେ ହେଇପାରିଲାନି ଚାଷୀମାନଙ୍କର ସୁରକ୍ଷା ପାଇଁ। ଏବଂ ସାର୍, ଚାଷୀଙ୍କ ଆୟ ବୃଦ୍ଧି ହେଇନି। 25 ବର୍ଷ ଭିତରେ ଚାଷୀଙ୍କର ଆୟ ବୃଦ୍ଧି ହେଇନି। ଏବେ 2 ବର୍ଷ ତମର ବି ଚାଷୀଙ୍କ ଆୟ ବୃଦ୍ଧି ହେଇନି। ଆଗେ ଚାଷୀଙ୍କ ମାନଙ୍କୁ ନିଅ। ଯୋଉ ରାଜ୍ୟରେ 80 ଭାଗ ଚାଷୀ, ଯୋଉ ରାଜ୍ୟରେ ଚାଷୀଙ୍କ ଦ୍ୱାରା ହିଁ ଆଜି ରାଜ୍ୟ ଚାଲିଛି, ଦେଶ ଚାଲିଛି, ତମେ କରିଛ କ'ଣ? 3100 କଲା ପରେ ସ୍ପିକର ସାର୍, ଯଦି ହୃଦୟଙ୍ଗମ କରୁଛନ୍ତି ଆପଣ ଚାଷୀମାନଙ୍କ ପାଇଁ, ସରକାରଙ୍କୁ ମୁଁ ନିବେଦନ କରିବି, ଯୋଉ ଚାଷୀମାନଙ୍କର ପଞ୍ଜୀକରଣ ହେଲା, ଚାଷୀମାନଙ୍କର ଯୋଉ ପଞ୍ଜୀକରଣ ହେଲା, ବର୍ତ୍ତମାନ ସୁଦ୍ଧା ଲ୍ୟାମ୍ପରେ ପଞ୍ଜୀକରଣ ହେଉଥିଲା, ବିଭିନ୍ନ ଜାଗାରେ ଯୋଉ ପଞ୍ଜୀକରଣ ହେଲା, 28 ତାରିଖ ଲାଷ୍ଟ ଡେଟ୍ ଥିଲା, 27 ନା 28ରେ ଲାଷ୍ଟ ଡେଟ୍ ଥିଲା, ରାତି 12ଟା ସୁଦ୍ଧା କରିବାର ଥିଲା। ଗୋଟେ ଗୋଟେ ଲ୍ୟାମ୍ପରେ 500, 700, 1000 ଲେଖେ ଲୋକ ଚାଷୀ ଜଗିକି ବସିଥିଲେ, ରେଜିଷ୍ଟ୍ରେସନ ହେଇପାରିଲାନି, ବନ୍ଦ ହେଇଗଲା। ରେଜିଷ୍ଟ୍ରେସନ ବନ୍ଦ ହେଇଗଲା। ଯୋଉଠି ରେଜିଷ୍ଟ୍ରେସନ ବନ୍ଦ ହେଇଗଲା, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଆସନ୍ତା ଦିନରେ ସେ ଚାଷୀମାନଙ୍କର ଧାନ କିଣାଯିବନି, ସେ ଧାନ ଯିବ କୁଆଡ଼େ? ଗୋଟେ ଗୋଟେ ଲ୍ୟାମ୍ପରେ 500, 1000 ଲୋକ ଲେଖେ ଚାଷୀ ଚାଷ କରିପାରିନି, ରେଜିଷ୍ଟ୍ରେସନ ହେଇପାରିନି। ଆପଣ ଦୟାକରି ସପ୍ଲାଇ ମନ୍ତ୍ରୀ ଅଛନ୍ତି ଏଇଠି, ନିଷ୍ପତ୍ତି ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଚାଷୀମାନଙ୍କୁ ଆଉ ଗୋଟେ 10 ଦିନ ସମୟ ଦିଅନ୍ତୁ ତାକୁ ରେଜିଷ୍ଟ୍ରେସନ କରିବା ପାଇଁ। ନହେଲେ ଚାଷୀ କୋଉ ଦଳର ନୁହନ୍ତି, ଚାଷୀ ହେଉଛନ୍ତି ଯେତେବେଳେ ଯାହାକୁ ଚାହିଁଛନ୍ତି ରଖିଛନ୍ତି, ଯେତେବେଳେ ଯାହାକୁ ଚାହିଁଛନ୍ତି ଉଡ଼େଇକିରି ଫୋପାଡ଼ି ଦେଇଛନ୍ତି, ସେମିତି ଆପଣ ବି ଉଡ଼େଇକିରି ଫୋପାଡ଼ିବେ। MSP NSP ଠିକ ଭାବରେ ମିଳୁନି, ଧାନ ତ କିଣା ହେଇପାରୁନି, କୋଉଠି ମିଳିଲା କୋଉଠି? ମୁଁ ଆପଣଙ୍କୁ ନିବେଦନ କରିବି, ଆଜି ଚାଷୀମାନେ ଗାଁ ଗହଳିର ଗରିବ ଆଦିବାସୀ ଦଳିତ ଖଟିକିଆ ସେମାନଙ୍କ ପାଇଁ କହିଲେ ଆମ୍ବ ଟାକୁଆ ଖାଉଛନ୍ତି, ସେତେବେଳେ ବି ଆମ୍ବ ଟାକୁଆ ଖାଉଥିଲେ, ମରୁଥିଲେ। ଆଜି ବି ଏ ସରକାର ବି 2 ବର୍ଷ ଭିତରେ ଆପଣ କାଶୀପୁର ଯାଆନ୍ତୁ, ବିଭିନ୍ନ ସୁନ୍ଦରଗଡ଼ ଯାଆନ୍ତୁ, ବିଭିନ୍ନ ଅଞ୍ଚଳରେ ଆଦିବାସୀମାନେ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ଏ ଏକ ଦୁର୍ଭାଗ୍ୟଜନକ କଥା। ଯୋଉଠି ଆପଣଙ୍କୁ ମୁଁ ଗୋଟିଏ ନିବେଦନ କରିବି, ପ୍ରଥମ ତ ଚାଷୀମାନଙ୍କର କଥାଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନିଅନ୍ତୁ। ଚାଷୀମାନଙ୍କର ଆଳୁ କ'ଣ, ଆଳୁ ଏ ସରକାର ତ ଆରେ ମୋର ଆଜ୍ଞା ମାତ୍ର 9 ମିନିଟ୍ ହେଇଛି।
ଶେଷ କରନ୍ତୁ। 10 ମିନିଟ୍।
ନାଇଁ, 10 ମିନିଟ୍, ମୁଁ ଆଉ ଟିକେ କହିବାର ଅଛି ନା।
10 ମିନିଟ୍ ଆପଣ।
ଚେୟାରମ୍ୟାନ୍ ସାର୍, ଆଳୁ ବୋଲେ ଆମେ କୋଲ୍ଡ ଷ୍ଟୋରେଜ କରିଦେଲୁ, ଆଳୁ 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 ଆଳୁ।
ବିହନ ଦେଲେ, ସରକାର 42 ଟଙ୍କା ଲେଖାରେ ବିହନ ଦେଲେ। ସେ ବିହନ କ'ଣ ହେଲା? ଗୁଲି ଗୁଲି ହେଇଗଲା। ପିଲା ଗୁଲି ମାନେ ଏଡ଼ିକି ଗୁଲି ଆଳୁ ହେଲା। ଗୁଲି ଏଡ଼େ ଏଡ଼େ ଆଳୁ ପୋତିଲେ, ଏଡ଼େ ଏଡ଼େ ଆଳୁ ମିଳିଲା ବେଳକୁ ଗୁଲି ଆଳୁ, ଗୁଲି ଆଳୁ। ଏ ପରିସ୍ଥିତିରେ ସାର୍ ଆମ ଚାଷୀମାନଙ୍କର ଦୁର୍ଭାଗ୍ୟ।
ଶେଷ କରନ୍ତୁ।
ମୁଁ ଆପଣଙ୍କୁ ଅନୁରୋଧ କରିବି, ଶିକ୍ଷା ବ୍ୟବସ୍ଥାରେ ସାର୍, ଶିକ୍ଷା ବ୍ୟବସ୍ଥା ଏ ଗୃହରେ ଆପଣ ମୁଁ ଲଢ଼ିଥିଲେ।
ଆପଣଙ୍କର ସମୟ ସମାପ୍ତ ହେଇଛି।
ନାଇଁ, ସମାପ୍ତି ହେଇନି, ଅଛି ସାର୍, ଅଛି। ଦିଅନ୍ତୁ, ଦିଅନ୍ତୁ ସାର୍, ଗୋଟେ 2-4 ମିନିଟ୍ ଦିଅନ୍ତୁ ସାର୍। ଚାଷୀ ଏଇଠି ଆମେ ପଡ଼ିଲା, ଶିକ୍ଷକମାନଙ୍କର କଥା ପଡ଼ୁଛି। ଆମ ଶିକ୍ଷକ ମନ୍ତ୍ରୀ ଅଛନ୍ତି ପାଖରେ, ଆମର ଗୋଟେ ଗାଁ ଲୋକ ଅଛନ୍ତି, ଆଦିବାସୀ ଲୋକ ସାର୍। ସିଙ୍ଗଲ ଟିଚର, ପ୍ରତ୍ୟେକ ଜିଲ୍ଲାରେ ସିଙ୍ଗଲ ଟିଚର ଅଛନ୍ତି। ମୁଁ ପ୍ରଶ୍ନ କରିଥିଲି, ମାନେ ମୋର ମନ୍ତ୍ରୀ ଉତ୍ତର ରଖିଛନ୍ତି। ସିଙ୍ଗଲ ଟିଚର, 2ଟା ଟିଚର ଗୋଟେ କ୍ଲାସ ରୁମରେ ପାଞ୍ଚଟା, ଗୋଟେ ରୁମରେ ପାଞ୍ଚଟା କ୍ଲାସ ରହୁଛି। ଏ ପରିସ୍ଥିତିରେ ଶିକ୍ଷାର ବ୍ୟବସ୍ଥା ଆଜି ଭୁଶୁଡ଼ି ଯାଇଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, କିପରି ଭାବରେ ନିଯୁକ୍ତି ହେବ, କିପରି ଭାବରେ ପ୍ରତ୍ୟେକ କ୍ଲାସକୁ ଗୋଟେ ଗୋଟେ ଟିଚର ଦିଆଯିବ, ତାର ରାଜ୍ୟ ସରକାର ବ୍ୟବସ୍ଥା କରିବେ। ଆଜି ତ କହୁଥିଲେ ଆଜି ଆମ ସାହୁ ଯେ ଗୋଟେ ଆପଣ ଅନୁଗୁଳରେ ଗୋଟେ ଲେଡି ହାବୁଲଦାର, ଆଜି ଲେଡି ହାବୁଲଦାର କାନ୍ଦୁଥିଲେ, ସସ୍ମିତା ବିଶ୍ୱାଳ କାନ୍ଦୁଥିଲେ। ଏବଂ ସାର୍ ଖଣି ଖାଲତ କଥା ଟିକେ କହିବି। ଖଣି ଖାଲ ସାର୍, ଖଣି ଖାଲ ସାର୍ କ'ଣ ହେଇ, ଯଦି ଏ ଯୋଉ ଯେତିକି ବିକ୍ରି ଚାଲିଛି, ଆମର ତ ଆସନ୍ତା ଦିନର ପିଢ଼ି ଆସିବେ, ତାଙ୍କ ପାଇଁ ଆଉ କିଛି ରହିବନି। ସେମାନେ ପଚାରିବେ, ଆମର ଯୋଉ ପୂର୍ବପୁରୁଷ ବିଧାୟକ ମାନେ ଥିଲେ, ଏ ବିଧାନସଭାରେ ପାର୍ଲାମେଣ୍ଟରେ ଏକଥା କାହିଁକି ଉଠେଇଲେନି? ଗୋଟିଏ ପରେ ଗୋଟିଏ ଖଣି ବିକ୍ରି ହେଉଛି, ତାକୁ ରୋକିବା ଦରକାର। ତାକୁ ଆଦାନୀ ଆମ୍ବାନୀ କିଣୁଛନ୍ତି, ତାକୁ ଆଦାନୀ ଆମ୍ବାନୀ କିଣୁଛନ୍ତି।
ଶେଷ କରନ୍ତୁ।
ସାର୍, ଚେୟାରମ୍ୟାନ ସାର୍, ଆପଣ ଦୟାଳୁ ଲୋକ, ଆପଣ you are my good friend, you are my good friend sir. Adani Ambani Koraput ଜିଲ୍ଲାର ଓଡ଼ିଶାର ବିଭିନ୍ନ ଖଣି ଖାଲଜକୁ ଆଇରନ୍ ଓର୍ଠୁ ଆରମ୍ଭ କରିକିରି ଗ୍ରାଫାଇଟ୍ ପର୍ଯ୍ୟନ୍ତ ଏବଂ ଆଲୁମିନିଆ ପର୍ଯ୍ୟନ୍ତ ସବୁ ଖଣିକି ସେମାନେ ନେଇଗଲେ। ଏ ସବୁ ସରିଯିବ। କୋଇଲା ବି ନେଲେ, ଖଣି ବି ନେଲେ, ସବୁ ନେଲେ, ପାଣି ବି ନେଲେ। ସାର୍, ଆମର ଯେଉଁ ଆସିବେ, ଆମ ପଛରେ ଆମ ପିଢ଼ି ଆସିବେ, ସେ କରିବେ କ'ଣ? ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିବ, ଖଣି ସରିଯିବ, ଇଣ୍ଡଷ୍ଟ୍ରି ଛାଡ଼ିକିରି ପଳେଇବେ, ଖାଲି ଲୁହା ଗଣ୍ଡିକ ଥିବ, ସେମାନେ ଛାଡ଼ିକିରି ଚାଲିଯିବେ। ଆମେ ଆଜି ବାହାସ୍ଫୋଟ ମାରୁଛେ, 50,000 କୋଟି ଟଙ୍କା ଆମେ ଆଜି ଅର୍ଥ ଆଦାୟ କରିଛୁ, ରେଭିନ୍ୟୁ ଆଦାୟ କରିଛୁ। ଅର୍ଥ 50,000 କୋଟି ଟଙ୍କା ଆଦାୟ କଲ, ଇଆଡ଼େ ଆସନ୍ତା ଦିନର ଯୋଉ ପିଢ଼ି ଆସିବେ ତାଙ୍କୁ ଦାଣ୍ଡର ଭିକାରୀ କରିଦେଲ। ଏଟା ସମସ୍ତେ ଉପଲବ୍ଧି କରିବା ଦରକାର, ସମସ୍ତେ ଉପଲବ୍ଧି କରିବା ଦରକାର। ନିଜ ନିଜ ଅଞ୍ଚଳରେ ଯୋଉ ଖଣି ଖାଲ ନିଜ ନିଜ ଜିଲ୍ଲାରେ ରହିଛି ତାକୁ ବଞ୍ଚେଇବା ଦରକାର। ସାର୍, ମୁଁ ଆପଣଙ୍କୁ ନିବେଦନ କରିବି ଯେ ପୋଲାମ୍ବରମ କଥା ସାର୍, ତ୍ରିବଲ ଇଞ୍ଜିନର ସରକାର, ଆଜି ତ୍ରିବଲ ଇଞ୍ଜିନର ସରକାର ପୋଲାମ୍ବରମ ହେଲେ ଆଜି କୋରାପୁଟ ଜିଲ୍ଲାର, କୋରାପୁଟ ମାଲକାନଗିରି ଜିଲ୍ଲାର କମ୍ ସେ କମ୍ 10,000 ଆଦିବାସୀ ବିସ୍ଥାପିତ ହେବେ। 10,000 ଆଦିବାସୀ ବିସ୍ଥାପିତ ହେବେ। ସେ ଆଦିବାସୀମାନଙ୍କୁ ସୁରକ୍ଷା କିଏ ଦେବ? ଆମର ତ ଗର୍ବ, ଆମର ଗୌରବ, ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକ, ଆମ ରାଷ୍ଟ୍ରପତି ମହାମାୟା ରାଷ୍ଟ୍ରପତି ଆଦିବାସୀ ଲୋକ। ଯୋଉଠି ଆମ ମହାମାୟା ରାଷ୍ଟ୍ରପତି ଆଦିବାସୀ ଲୋକ ଆମେ ଗର୍ବ କରୁଛେ, ଆମ ମୁଖ୍ୟମନ୍ତ୍ରୀ ଆମେ ଗର୍ବ କରୁଛେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ନେତାଙ୍କୁ ଆମେ ମନ୍ତ୍ରୀ କରିଛେ।
ଆପଣଙ୍କର ସମୟ ସମାପ୍ତ ହୋଇଛି। Honorable member Shri Santosh Khatua.
ହଁ, ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ବସ ଖଟୁଆ ବାବୁ, ପ୍ଲିଜ ପ୍ଲିଜ। ସାର୍, ଆପଣ ଦେଖନ୍ତୁ, ଏ ଯେଉଁ 10,000 ଲୋକ ଆଦିବାସୀମାନଙ୍କୁ ଗ୍ରାମ ସଭା ହେଇନି, ପଲ୍ଲୀ ସଭା ହେଇନି, ସେ ବ୍ୟାକୱାଟର ପାଣି ମାଡ଼ିଯିବ, ଯାହାଦ୍ୱାରା କି ସେମାନେ ଗାଁ ଛାଡ଼ିବା ପାଇଁ ବାଧ୍ୟ ହେବେ। ତେଣୁକରି ମୁଁ ଏ ଗୃହକୁ ଅନୁରୋଧ କରୁଛି, ଉତ୍ତର ରଖିଲା ବେଳେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ ଯେ ଆଦିବାସୀମାନଙ୍କୁ କିପରି ବଞ୍ଚାଇବା ପାଇଁ। ଏବଂ ଲାଷ୍ଟ କଥା ସାର୍, ଲାଷ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆଦିବାସୀମାନଙ୍କର ସୁରକ୍ଷା ପାଇଁ ଯେଉଁ କଥା ରାଜ୍ୟ ସରକାର କଥା କହୁଥିଲେ ଆଦିବାସୀ ସୁରକ୍ଷା ପାଇଁ 1996ରେ।
ଚେୟାରମ୍ୟାନ।